କିଛି ଦୋଷ ନଥାଇ ଦଣ୍ଡ ପାଇଲେ। 100 ଟଙ୍କା ଲାଞ୍ଚର ମିଛ ଅଭିଯୋଗରେ 40 ବର୍ଷ ଜେଲ୍ ଭୋଗିଲେ। କୋର୍ଟ ନିର୍ଦ୍ଦୋଷ କଲାବେଳକୁ ସବୁ ଶେଷ। ଛତିଶଗଡ଼ ରାୟପୁରର ଜାଗେଶ୍ୱର ଅବଧିଆ, ଯାହାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରିପଡ଼ିବ। କିଛି ଦୋଷ ନଥାଇ ଜେଲ୍ ଭୋଗିଲେ, ତାହା ପୁଣି ବର୍ଷେ କି 2 ବର୍ଷ ନୁହେଁ, ପୁରା 40 ବର୍ଷ। ନ୍ୟାୟ ପାଇଁ ଚେଷ୍ଟା କରି କରି ଥକିଗଲେ, ଆଉ ନ୍ୟାୟ ପାଇବା ବେଳକୁ ସବୁକିଛି ଛାରଖାର। ଜାଗେଶ୍ୱର ଅବଧିଆଙ୍କ ଜୀବନକୁ ସାରିଦେଲା ଷଡ଼ଯନ୍ତ୍ର। 1986ରେ ତାଙ୍କ ଜୀବନରେ ଅନ୍ଧକାର ଘୋଟି ଆସିଲା। ତାଙ୍କ ଉପରେ ଲାଗିଲା 100 ଟଙ୍କା ଲାଞ୍ଚ ନେବାର ଅଭିଯୋଗ, ଯାହା ତାଙ୍କଠାରୁ ତାଙ୍କ ପରିବାର, ଚାକିରି, ସମ୍ମାନ ସବୁ ଛଡ଼ାଇନେଲା। ଜାଗେଶ୍ୱର ମଧ୍ୟପ୍ରଦେଶ ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନରେ କ୍ଲର୍କ ଥିବାବେଳେ ବିଲ୍ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ସେ ସମୟରେ ଜଣେ ବ୍ୟକ୍ତି ନିଜର ବକେୟା ବିଲ୍ ପାସ୍ କରିବାକୁ ତାଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ଏଭଳି କାମ ବେଆଇନ ବୋଲି କହି ତାଙ୍କ ବିଲ୍ କରିବାକୁ ମନା କରିଦେଇଥିଲେ ଜାଗେଶ୍ୱର। ତା ପରଦିନ ବ୍ୟକ୍ତି ଜଣକ ଜାଗେଶ୍ୱରଙ୍କୁ 20 ଟଙ୍କା ଲାଞ୍ଚ ଯାଚିଥିଲେ, କିନ୍ତୁ ଜାଗେଶ୍ୱର ସଫା ସଫା ମନା କରିଦେଇଥିଲେ। ତା ପରଦିନ ପୁଣି 100 ଟଙ୍କା ଲାଞ୍ଚ ଯାଚି ବିଲ୍ କରିଦେବାକୁ କହିଥିଲେ, କିନ୍ତୁ ଏହାକୁ ବିରକ୍ତ ହୋଇ ଫେରାଇ ଦେଇଥିଲେ ଜାଗେଶ୍ୱର। ଏତିକିରେ ରାଗିଯାଇ ପ୍ରତିଶୋଧ ପରାୟଣ ହୋଇଥିଲେ ବ୍ୟକ୍ତି ଜଣକ। ଆଗରୁ ଏନେଇ ଭିଜିଲାନ୍ସ ଆଗରେ ମିଛ କାହାଣୀ କହି ଜାଗେଶ୍ୱର ବିରୋଧରେ ଲାଞ୍ଚ ଅଭିଯୋଗ ଆଣିଥିଲେ। ଦିନେ ଜାଗେଶ୍ୱର ସାଇକେଲ ନେଇ ଅଫିସ ବାହାରୁଥିବା ବେଳେ ବ୍ୟକ୍ତି ଜଣକ ତାଙ୍କୁ ରୋକି ତାଙ୍କ ପକେଟରେ ଜବରଦସ୍ତି 100 ଟଙ୍କିଆ ନୋଟ୍ ଗୁଞ୍ଜି ଦେଇଥିଲେ। ଆଉ ସେତିକି ବେଳେ ଜାଗେଶ୍ୱରଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଗଲା। ଜାଗେଶ୍ୱର ବାରମ୍ବାର ନିଜକୁ ନିର୍ଦ୍ଦୋଷ ବୋଲି ଚିତ୍କାର କରୁଥିବା କେହି ଶୁଣିନଥିଲେ। ଫଳରେ ତାଙ୍କ ଜୀବନ ପୁରା ଓଲଟପାଲଟ ହୋଇଯାଇଥିଲା। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ଜେଲ୍ ଭିତରେ ଥାଇ ବି ନ୍ୟାୟିକ ଲଢ଼େଇ ଲଢ଼ିଲେ ଜାଗେଶ୍ୱର। ଏହି ସମୟ ଭିତରେ ତାଙ୍କର ବଦଳି ହେଲା, ପରେ ସସ୍ପେଣ୍ଡ ବି ହେଲେ, ଦରମା ଅଧା କରିଦିଆଗଲା, ଆଉ ପ୍ରମୋସନର ନାଁ ଗନ୍ଧ ନଥିଲା। ପରିବାରକୁ ଘୋର ଅଭାବ ମାଡ଼ି ବସିଲା। ଚିନ୍ତାରେ ସ୍ତ୍ରୀ ରୋଗିଣା ହୋଇଗଲେ ଯେ ଅର୍ଥ ଅଭାବରୁ ଚିକିତ୍ସା ବି ହୋଇପାରିଲାନି। ଫି ନ ଦେଇପାରିବାରୁ ପିଲାଙ୍କୁ ସ୍କୁଲରୁ ବାହାର କରିଦିଆଗଲା। ଝିଅମାନଙ୍କର ବାହାଘର ହୋଇପାରିଲାନି। ଘରେ ଅଧା ଦିନ ଚୁଲି ଜଳିଲାନି। ଟ୍ରାଏଲ କୋର୍ଟରେ ଦଣ୍ଡିତ ହୋଇଥିବା ଜାଗେଶ୍ୱରଙ୍କୁ ହାଇକୋର୍ଟରେ ଦୀର୍ଘ 4 ବର୍ଷ ପରେ ନ୍ୟାୟ ମିଳିଲା, କାରଣ ତାଙ୍କ ବିରୋଧରେ କୌଣସି ଲାଞ୍ଚ ପ୍ରମାଣ ନଥିଲା। ହେଲେ ନିର୍ଦ୍ଦୋଷ ପ୍ରମାଣିତ ହେଲା ବେଳକୁ ଆଉ କିଛି ନଥିଲା। ପରିବାର ଏକ ରକମ ଉଜୁଡ଼ି ଯାଇଥିଲା। କେଇଟା କେଜି ରାସନ ଚାଉଳରେ ପରିବାର ବଞ୍ଚୁଛି। ଏବେ 40 ବର୍ଷ ପରେ ଘରକୁ ଫେରିଛନ୍ତି ଜାଗେଶ୍ୱର, ହେଲେ ପୁରା ଥକି ଯାଇଛନ୍ତି। ଆଲମିରାରେ ନିଜ ନିର୍ଦ୍ଦୋଷ ହେବାର ଫାଇଲ ଗୁଡ଼ାକୁ ଦେଖିଲା ବେଳକୁ ଆଖି ତାଙ୍କର ଜକେଇ ଆସୁଛି। ପରିବାର ତ ବର୍ବାଦ ହୋଇଗଲା, ଏବେ ଯାହା ବାକି ପେନ୍ସନ୍ ଆଉ ନିଲମ୍ବନ ସମୟର ବାକି ଟଙ୍କାତକ ମିଳିଗଲେ ତାଙ୍କ ବାକି ଦିନ କଟିଯାଆନ୍ତା ବୋଲି ସରକାରଙ୍କୁ ନେହୁରା ହୋଇଛନ୍ତି ଜାଗେଶ୍ୱର। ଟିକେ ଚିନ୍ତା କଲେ, ଦେଶର ଜଣେ ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରୁ ବସ୍ତା ବସ୍ତା ଟଙ୍କା ବାହାରିଲା, ଘମାଘୋଟ ଯାଞ୍ଚ ହେଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ ଲାଞ୍ଚ ନ ନେଇ ବି ମିଛ କେସ୍ରେ ଜେଲ୍ ଗଲେ, ପୁଣି ନିର୍ଦ୍ଦୋଷ ପ୍ରମାଣିତ ହେବାକୁ 40 ବର୍ଷ ଚାଲିଗଲା। ଥରେ ଚିନ୍ତା କଲେ ଦର୍ଶକ ବନ୍ଧୁ, ଆମ ଦେଶରେ ଏ କି ବିଚିତ୍ର ନ୍ୟାୟ। Bureau report, Kanak news.